ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ବର୍ଷ ସରିଛି, ନୂତନ ବର୍ଷ 2026। ଏ 26 ମସିହାରେ 12ଟି ରାଶିରେ ଲୋକମାନେ ଥାଆନ୍ତି। ସମସ୍ତଙ୍କର କିଛି ନା କିଛି ରାଶି ଥାଏ। ସମସ୍ତେ ଚାହାନ୍ତି ରାଶି ଫଳ ଟିକେ ଜାଣିବା, କେମିତି କଟିବ ଏ ବର୍ଷଟା ମୋର। ବର୍ଷ ତ କେମିତି କଟିବ, କେଉଁ ବର୍ଷ, ଏ ବର୍ଷ କାହାର ସମ୍ପୂର୍ଣ୍ଣ ପ୍ରଥମାର୍ଦ୍ଧରେ ଭଲ ଅଛି ତ ଦ୍ୱିତୀୟ ଅର୍ଦ୍ଧରେ ଖରାପ, କାହାର ପ୍ରଥମାର୍ଦ୍ଧ ଖରାପ ଅଛି ତ ଦ୍ୱିତୀୟାର୍ଦ୍ଧରେ ଭଲ। ଏ ସବୁ ଭିତରେ ଗୋଟେ ଦେଖିବା ଆମେ ଜାନୁଆରୀ ମାସ। ଏ ମାସରେ ମକର ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟରେ କିଛି ଗୋଟେ ପରିବର୍ତ୍ତନ ଦେଖାଯିବ। ଫାଷ୍ଟ 14 ଦିନ ଆପଣ ଦେଖୁ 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 ଏଇ 14 ଦିନ କଟିଯିବ। ଇଏ ପୂର୍ବ ବର୍ଷର କିଛି ମାହୋଲ ଆପଣଙ୍କ ସାଙ୍ଗରେ ଯିବ। କିନ୍ତୁ ମକର ସଂକ୍ରାନ୍ତି ଠାରୁ, ସୂର୍ଯ୍ୟଙ୍କର ଉତ୍ତାରଣ ଠାରୁ ସେଇ ସମୟରେ ଆମର ପୁଣି ଟିକେ ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ତେଣୁ ବିଛା ରାଶିରେ କ'ଣ ରହିବ ଇଏ ଜାନୁଆରୀ ମାସ 2026 ମସିହା? ତ ଏତେ ଶୁଭ ଫଳ ରହିବ ନାହିଁ, ମିଶ୍ରିତ ଫଳ ରହିବ। କେତେବେଳେ ଉଠିବ, କେତେବେଳେ ପଡ଼ିବ, ଚାଲିଥିବ। କିନ୍ତୁ ଜାନୁଆରୀ ମାସରେ କୌଣସି ବନ୍ଧୁଙ୍କ ସହଯୋଗ ଦ୍ୱାରା, କୌଣସି ଆପଣଙ୍କର ଜଣେ ବନ୍ଧୁ ଉଚ୍ଚପଦସ୍ଥ ଅଫିସର ଥିବେ, ତାଙ୍କର ସହଯୋଗ କିମ୍ବା ଆପଣ ଟିକେ ଡାଉନ୍ ହେଇଯାଇଛନ୍ତି, ତାଙ୍କ ସହଯୋଗ ମିଳିଲା ପରେ ଆପଣଙ୍କୁ ଗୋଟେ ସଫଳତା ମିଳିବ। ତେଣୁ ଆପଣ ବନ୍ଧୁଙ୍କ ସହିତ ସୁସମ୍ପର୍କ ରଖିଥିଲେ ସେମାନେ କେତେବେଳେ ହାତ ବଢ଼େଇବେ ତ ଆପଣଙ୍କୁ ଟିକେ ସେଇ ଅନୁସାରେ ସଫଳତାର ଲାଭ ମିଳିବ। ଆପଣଙ୍କର କେହି ବନ୍ଧୁ ହିସାବରେ ଉଚ୍ଚପଦସ୍ଥ ଅଫିସର ଥିବେ କିମ୍ବା ନେତା ମନ୍ତ୍ରୀଙ୍କ ଭିତରେ କିଏ ଥିବେ, ତାଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟ ଗୋଟେ ସଫଳ ହେଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ସେଇଆ ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଟିକେ ଲୋଡ଼ନ୍ତୁ। ନ ଲୋଡ଼ିଲେ ଆପଣଙ୍କର ହୁଏତ ଚାକିରି କ୍ଷେତ୍ରରେ ଟିକେ ଅଦଳ ବଦଳ ହେଇଯିବ, ଟିକେ ଟ୍ରାନ୍ସଫର ହେଇଯିବ, ଟିକେ ଆପଣଙ୍କୁ ଏଠୁ ବିଦା କରିବା ପାଇଁ କେହି କମିଟମେଣ୍ଟ କରିପାରେ। ତେଣୁ ଆପଣ ଉପର ଅଫିସର ସହିତ ଭଲ ସମ୍ପର୍କ ରଖିଥାନ୍ତୁ। ତାଙ୍କ ସହିତ ଯୋଗାଯୋଗ କଲେ ହିଁ ଆପଣଙ୍କର ଯଦି ଟ୍ରାନ୍ସଫର ଅର୍ଡ଼ର ଥିବ, ରହିଯିବ। ଯଦି ଆପଣ ଦୋକାନ କରିଛନ୍ତି, ଗୋଟେ ଦୋକାନଟାକୁ ଉଠେଇବା ପାଇଁ କିଛି ଲୋକ କହୁଛନ୍ତି, ଆପଣ ସେଇ ଦୋକାନ ଉଠଉଥିବା ଆସିଥିବା ଯେଉଁ ଅଫିସର ଲୋକ, ଅଫିସରଙ୍କ ସହିତ ଟିକେ ସୁସମ୍ପର୍କ ରଖନ୍ତୁ। ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ କେତେବେଳେ ଉତାର ଚଢ଼ାव ଆସିବ। ତା ପୂର୍ବରୁ ଆପଣ ଆପଣଙ୍କର ଯିଏ ବିଜନେସ୍ର ଡିଲିଂ କରୁଛନ୍ତି, ଯାହାଙ୍କ ସହିତ ଆପଣଙ୍କର ଭଲ କ୍ଲୋଜ୍ ଥିଲା, ତାଙ୍କ ସହିତ ସୁସମ୍ପର୍କ ରଖନ୍ତୁ। କାରଣ ତାଙ୍କ ସହିତ ସୁସମ୍ପର୍କ ନ ରଖିଲେ ଆପଣଙ୍କର ଗୋଟେ ହଲଚଲ ହେଇପାରେ। ପାରିବାରିକ ଶାନ୍ତି ଟିକେ ବଜାୟ ରଖିବେ। ପାରିବାରିକ ଶାନ୍ତି ବଜାୟ ରହିବ ଏ ମାସରେ ଯଦି ଆପଣ ସୁସମ୍ପର୍କ ରଖିବେ, ଭଲ ହବ। ଯଦି ମାଲି ମକଦ୍ଦମା କୋଉଠି ଲାଗୁଛି କାହା ସହିତ, ମାଲି ମକଦ୍ଦମାରେ ପଡ଼ିଗଲେ ନା ଆପଣ ପୁରା ହଇରାଣ ହେଇଯିବେ। ସେଥିପାଇଁ ମାଲି ମକଦ୍ଦମାକୁ ଯିବେ ନାହିଁ ଜାନୁଆରୀ ମାସରୁ ନେଇକି ଫେବୃଆରୀ ମାସ ପର୍ଯ୍ୟନ୍ତ। ଯଦି କୌଣସି ବି ଅସୁବିଧା ହେଉଛି, ଟିକେ ରହିଯାଆନ୍ତୁ। ତାପରେ ଗୋଟେ ମାସ ଟପି ସାରୁ ଆପଣ ଯିବେ। ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ମନୋନିବେଶ କରିବେ, ସଫଳ ମଧ୍ୟ ହେବେ। ଇଏ ଥିଲା ବିଛା ରାଶିର ଜାନୁଆରୀ ମାସରୁ ମକର ସଂକ୍ରାନ୍ତି ଠାରୁ ଭାଗ୍ୟରେ କ'ଣ ଅଛି ଜାଣିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।